ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଜାମୁକୋଣ ସ୍ଥିତ ପାହାଡ଼ କୋଣରେ ମା ବୈଷ୍ଣୋଦେବୀଙ୍କ ଭବ୍ୟ ମନ୍ଦିର ପାର୍ଶ୍ୱରେ। ଉପରେ ମା ପୂଜା ପାଉଛନ୍ତି। ଚାଲନ୍ତୁ ଦେଖିବା କେଉଁଠାରେ ମା ପୂଜା ପାଉଛନ୍ତି ଏବଂ କେଉଁ ରାସ୍ତାରେ ଆସିଲେ ଆପଣ ମା ବୈଷ୍ଣୋଦେବୀଙ୍କ ମନ୍ଦିର ପାର୍ଶ୍ୱରେ ପହଞ୍ଚି ପାରିବେ। ନୟାଗଡ଼ ଠାରୁ ଓଡ଼ଗାଁ ରୋଡ଼ରେ ପାଖାପାଖି 6 କିଲୋମିଟର ଆସିବା ପରେ ଆପଣଙ୍କୁ ପଡ଼ିଯିବ ସୋଲପଟା ଗ୍ରାମ। ସୋଲପଟା ଗ୍ରାମଠାରୁ ଡାହାଣକୁ 8 କିଲୋମିଟର ଯିବା ପରେ ଆପଣଙ୍କୁ ପଡ଼ିଯିବ ମା ବୈଷ୍ଣୋଦେବୀଙ୍କ ଭବ୍ୟ ମନ୍ଦିର ପାର୍ଶ୍ୱରେ। ବାଟରେ ଆସିବା ବେଳେ ଆପଣଙ୍କୁ ରାସ୍ତାରେ ବଡ଼ ବଡ଼ ପୋଷ୍ଟର ମାନ ବି ଦେଖାଯିବ। ସେଇ ପୋଷ୍ଟର ଆଧାରରେ ଆପଣ ମା ବୈଷ୍ଣୋଦେବୀଙ୍କ ମନ୍ଦିର ପାର୍ଶ୍ୱରେ ପହଞ୍ଚି ପାରିବେ। କିଛି ବାଟ ପିଚୁ ରୋଡ଼ ଦେଇ ଆସିବା ପରେ କିଛି ବାଟ ମାଟି ରୋଡ଼ ଦେଇ ଆପଣ ମନ୍ଦିର ପାର୍ଶ୍ୱରେ ପହଞ୍ଚି ଯାଇପାରିବେ। ଏବେ ଆମେ ମାଆଙ୍କ ମନ୍ଦିର ପାର୍ଶ୍ୱରେ ପହଞ୍ଚି ସାରିଛୁ। ଏବେ ମାଆଙ୍କ ଦ୍ୱାରପାଳ ବାବା ଭୈରବ ଦେବଙ୍କୁ ଦର୍ଶନ କରିବା ପାଇଁ ଯିବା। ଏହି ପାହାଚ ଚଢ଼ି କିଛି ବାଟ ଅତିକ୍ରମ କରିବା ପରେ ଆପଣ ବାବା ଭୈରବ ଦେବଙ୍କ ମନ୍ଦିର ପାଖରେ ପହଞ୍ଚି ପାରିବେ। ଆମେ ଆସି ବର୍ତ୍ତମାନ ମନ୍ଦିର ପାର୍ଶ୍ୱରେ ପହଞ୍ଚି ସାରିଛୁ। ଉପରେ ବାବା ଭୈରବ ଦେବଙ୍କ ଭବ୍ୟ ମନ୍ଦିର ଅଛି। ଚାଲନ୍ତୁ ଦେଖିବା ଏବଂ ତାଙ୍କ ଦର୍ଶନ କରିବା। ଇଏ ହେଉଛନ୍ତି ସେଇ ବାବା ଭୈରବ ଦେବ। ଆପଣ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ପାର୍ଶ୍ୱରେ ବାବାଙ୍କର ଏକ ଯଜ୍ଞ ମଣ୍ଡପ ବି ଅଛି, ଯାହା ଦର୍ଶନ କରିପାରିବେ। ବାବା ଭୈରବ ଦେବଙ୍କ ଦର୍ଶନ ପରେ ପରେ ଏବେ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ଏଠାରେ ପାର୍ଶ୍ୱ ଦେବତା ଭାବେ ପ୍ରଭୁ ମହାବୀର ବି ବିରାଜମାନ କରିଛନ୍ତି। ଏବେ ଆମେ ମାଆଙ୍କ ମୁଖ୍ୟ ଦ୍ୱାର ଦେଇ ମାଆଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା। ଏହି ଦ୍ୱାର ଦେଇ ପ୍ରବେଶ କରିବା ପରେ ଆପଣଙ୍କୁ ମାଆଙ୍କର ଏକ ଦୁର୍ଲଭ ପିତ୍ତଳର ମୂର୍ତ୍ତି ଦର୍ଶନ କରିବା ପାଇଁ ମିଳିବ। ଏହି ପାହାଚ ଦେଇ ଉପରକୁ ଗଲେ ଆପଣ ମାଆଙ୍କର ସେଇ ଗୁମ୍ଫାର ପ୍ରବେଶ ଦ୍ୱାର ପାଖରେ ପହଞ୍ଚି ପାରିବେ। ଆମେ ଉପରକୁ ଯିବା। ଇଏ ହେଉଛି ମାଆଙ୍କର ସେଇ ଦ୍ୱାରର ଦୃଶ୍ୟ। ଇଏ ହେଉଛି ଗୁମ୍ଫା ଭିତରର ଦୃଶ୍ୟ। ଭିତରେ ଫଟୋ କିମ୍ବା ଭିଡ଼ିଓ ଉଠାଇବା ପାଇଁ ମନା। ଏବେ ଆମେ ଗୁମ୍ଫାର ବାହାରକୁ ବାହାରି ସାରିଛୁ। ଇଏ ହେଉଛି ପ୍ରସ୍ଥାନ ଦ୍ୱାର ଗୁମ୍ଫାର। ଇଏ ହେଉଛି ସେଇ ଗୁମ୍ଫାର ପ୍ରସ୍ଥାନ ଦ୍ୱାର। ଖୁବ୍ ମନଲୋଭା ହୋଇଛି। ମାଆଙ୍କ ଦର୍ଶନ ସରିଗଲା। ଖୁବ୍ ଭଲରେ ଭଲରେ ମାଆଙ୍କ ଦର୍ଶନ କରିସାରି ଏବେ ଆମେ ପ୍ରସ୍ଥାନ କରିବୁ। ଜାଗାଟି ଖୁବ୍ ସୁନ୍ଦର ଓ ମନଲୋଭା ହୋଇଛି। ଆପଣ ବି ଆପଣଙ୍କ ପରିବାରକୁ ନେଇ ଏଠାକୁ ଆସନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।